ଆମର ସ୍ପେଶାଲ ଫୁଡ଼୍ ହେଉଛି ଇଡ଼ଲି ପୁରୀ। ଏଇଠିରେ ସକାଳରେ ଆସିଲେ, ବୁଲିଲେ, ସବୁ ଡ୍ୟାନ୍ସ ଫ୍ୟାନ୍ସ ଦେଖିଲେ, ପ୍ରୋଗ୍ରାମ ଫୋଗ୍ରାମ ଦେଖିଲେ। ଆପଣ ଦେଖିପାରୁଥିବେ କେତିକି ଭିଡ଼ ଅଛନ୍ତି। ସବୁ ଭିଡ଼ରେ ଆମେ ବସିକି ଖାଉଛେ, ଅର୍ଡ଼ର ଦେଇକି ବଢ଼ିଆ ସେ ଖାଇଲେ, ଇଡ଼ଲି ପୁରୀ ଖାଉଛେ, ବହୁତ ବଢ଼ିଆ ଅଛି। କାହିଁକିନା ଆମେ ବହୁତ ଦିନ ହେଲାଣି ଏଇଟା ହେଇନଥିଲା। କାହିଁକିନା ହେଇଥିଲେ ବି ମୋର ତ ଏକ୍ଜାମ୍ ଫେକ୍ଜାମ୍ ରହୁଥିଲା, ମୁଁ ତ ଆସିପାରୁନଥିଲି। ତ ଏବେ ଛୁଟି, ଏଇଟା ଫାର୍ଷ୍ଟ ଟାଇମ୍ ଅଛି, ଏକ୍ଜାମ୍ ଫେକ୍ଜାମ୍ କିଛି ନାହିଁ ଏବେ, ସେଥିପାଇଁ ଫ୍ୟାମିଲି ସହିତ ଆସିଛି। ଫ୍ୟାମିଲି ଏଇଠି ବୁଲୁଥିବେ, ସେଥିପାଇଁ ଆସିଛି, ଏଇଠି ଖାଉଛି।
କ'ଣ କ'ଣ ଭାଇ ଖାଇଲେ ଟିକେ କହିବେ? ଓଡ଼ିଆ ଘରର ଖାଇବା ସବୁ ସକାଳୁ ଜଣା, ଆମେ ଘରେ ମାନଙ୍କରେ ଖାଉ।
ଆଜ୍ଞା, ସେଇଟା ହେଉଛି ଆମର ସ୍ପେଶାଲ ଫୁଡ଼୍ ହେଉଛି ଇଡ଼ଲି ପୁରୀ। ଏଇଠିରେ ସକାଳରେ ଆସିଲେ, ବୁଲିଲେ, ସବୁ ଡ୍ୟାନ୍ସ ଫ୍ୟାନ୍ସ ଦେଖିଲେ, ପ୍ରୋଗ୍ରାମ ଫୋଗ୍ରାମ ଦେଖିଲେ। ଆପଣ ଦେଖିପାରୁଥିବେ କେତିକି ଭିଡ଼ ଅଛନ୍ତି। ସବୁ ଭିଡ଼ରେ ଆମେ ବସିକି ଖାଉଛେ, ଅର୍ଡ଼ର ଦେଇକି ବଢ଼ିଆ ସେ ଖାଇଲେ, ଇଡ଼ଲି ପୁରୀ ଖାଉଛେ। ଆଉ ଏଇଠିର ଖାଦ୍ୟ ବି ବଢ଼ିଆ ଟେଷ୍ଟ ଫେଷ୍ଟ, ଆପଣ ବି ଜାଣିଥିବେ।
ଭାଇ, ଗୋଟିଏ ଜାଗାରେ ଆପଣଙ୍କୁ ସବୁ ପ୍ରକାର ପ୍ୟାକେଜ ମିଳିବ। ଯଦି ଏମୁଣ୍ଡ ଆରମୁଣ୍ଡ ଦେଖିବେ, ଓଡ଼ିଶୀ ନୃତ୍ୟଠୁ ନେଇକି ମଡ଼ର୍ଣ୍ଣ ନୃତ୍ୟ ପର୍ଯ୍ୟନ୍ତ।
ଆଜ୍ଞା।
କେମିତି ରହିଛି ସବୁ, କ'ଣ କ'ଣ ଦେଖିଲେ, ଲୋକ କଳା ସବୁ ରହିଛି?
ଆଜ୍ଞା, ବହୁତ ସାରା ରହିଛି ସେଇଠି। ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବି ହେଉଛି, ଷ୍ଟାଣ୍ଡଅପ୍ କମେଡ଼ି ବି ରହୁଛି, ବହୁତ ବହୁତ ଭିଡ଼ ବି ରହୁଛି ସେଇଠି। ସମସ୍ତେ ଏଇଠି ଆସିକି ପାର୍ଟିସିପେଟ୍ କରୁଛନ୍ତି। କେତେ ଜଣ ଡ୍ୟାନ୍ସରେ, କମେଡ଼ିରେ, କେତେ ଜଣ ସ୍କେଟିଂରେ ବି ପାର୍ଟିସିପେଟ୍ କରିଛନ୍ତି। ହେଉଛି କଥା। ଆଉ
ଗୋଟେ ବଡ଼ କଥା, ଯାହା ପାଖରେ ଯାହା ନଲେଜ, ସେ ନିଜେ ଏଠି ସେୟାର କରିପାରିବେ।
ଆଜ୍ଞା।
କେହି କିଛି କହିବାର
କେହି କିଛି କହିବାର ନାହିଁ, ନିଜ ଟ୍ୟାଲେଣ୍ଟ ନିଜେ ଏଇଠି ଆସିକି ଶୋ କରୁଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନା ରଥ, ମୁଁ ଶୈଳଶ୍ରୀ ବିହାରରୁ ଆସିଛି। ଆଣ୍ଡ ଆଗରୁ ଆଜ୍ଞା।
କ'ଣ କହିବେ, ପଥୋତ୍ସବ ଆଗରୁ ଦେଖି?
ପଥୋତ୍ସବ ଆଗରୁ ଆମେ ସବୁବେଳେ ଆସୁଥିଲୁ, ଯେତେବେଳେ ପ୍ରତି ୱିକ୍ରେ ହେଉଥିଲା ଆମେ ସବୁବେଳେ ଆସୁଥିଲୁ। ବହୁତ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ବିଏମ୍ସି ଆମର। ଆଉ ଏଇ ଯେଉଁ ପ୍ରବାସୀ ଭାରତୀୟମାନଙ୍କ ଯେଉଁ ଆସିବା ଟାଇମ୍ ଆଣ୍ଡ ଏଇ ଯେଉଁ ପଥୋତ୍ସବ, ମାନେ ଅନବିଲିଭେବଲ୍ ଖୁସି ମୋତେ। ଆଉ ମୋତେ ବହୁତ ବଡ଼ ଦୁଃଖ ଲାଗୁଛି, ସବୁବେଳେ ଆର୍ମି ବ୍ୟାଣ୍ଡ ଆସିକି ପରଫର୍ମ କରିଥିଲେ, ବଟ୍ ଏଥରକ ଆର୍ମି ବ୍ୟାଣ୍ଡ ନାହାନ୍ତି।
ପଥୋତ୍ସବ ଦେଖିବା ପାଇଁ ପ୍ରବାସୀ ଭାରତୀୟ ଦିବସ ଦେଖିବା ପାଇଁ ମିଳିବ ସେଇଟା।
ପ୍ରବାସୀ ଭାରତୀୟ ଦିବସ ତ ଆମେ ଡେଫିନେଟଲି ଦେଖିବୁ, ବଟ୍ ଏଇ ପଥୋତ୍ସବରେ ଆର୍ମି ବ୍ୟାଣ୍ଡ ସବୁବେଳେ ଆସି ପରଫର୍ମ କରନ୍ତି, ଆଉ ସେଇଟା ବହୁତ ମାନେ କ'ଣ କହିବି, ମାନେ ପୁରା ଜୋସ୍ ଆସିଯାଏ।
କ'ଣ କ'ଣ ଦେଖିଲେଣି? ଆମର ଅଡ଼ିଓ ମଧ୍ୟ ଅଛି, ଲୋକକଳା ଦେଖୁଥିଲେ, ଓଡ଼ିଶୀ, କଥକଲି ସବୁ।
ଓଡ଼ିଶୀ ତ ବହୁତ ବଢ଼ିଆ। ଶାଶ୍ୱତ ଯୋଶୀଙ୍କର ଯେଉଁ ଥିମ୍ ଥିଲା ରସଗୋଲା ଉପରେ, ସେଇଟା ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଥିମ୍ ସେ କରିଛନ୍ତି।
ଆଉ କ'ଣ କ'ଣ ବୁଲିଲେଣି, କ'ଣ କ'ଣ?
ଆଉ ସବୁ ମାନେ ଲାଷ୍ଟରୁ ପୁଣି ଆଉ ଥରେ ମାନେ ମନ ହଉନି ଘରକୁ ଯିବା ପାଇଁ, ତ ମୁଁ ପୁଣି ଆଉ ଥରେ ମୋ ହଜବେଣ୍ଡକୁ କହିଲି ପୁଣି ଆଉ ଥରେ ଆସିବା ପାଇଁ।
ସଣ୍ଡେଟାର ସମସ୍ତଙ୍କୁ ଆମେ ରେଷ୍ଟ ନେବା।
ଆଜ୍ଞା।
ସଣ୍ଡେର ରାଜଧାନୀ ରେଷ୍ଟ ନେବାର ଆବଶ୍ୟକତା।
ରେଷ୍ଟ ନେବାର ଆବଶ୍ୟକତା ଆଜ୍ଞା।
ବୁଲିଯିବା। ମାଇଣ୍ଡ ଫ୍ରେଶ ପୁରା।
ବହୁତ ମାଇଣ୍ଡ ଫ୍ରେଶ୍, ମାନେ ଦିନଟା ପୁରା ଏନ୍ଥୁଜିଆଷ୍ଟିକ୍ ଲାଗିବ।
ଚାଲିବାକୁ ଚାଲିବା ହବ।
ଚାଲିବାକୁ ଚାଲିବା ହେବ, ଏଣ୍ଟରଟେନମେଣ୍ଟ, ଆଉ ଯେଉଁମାନଙ୍କର ବି ହିଡେନ୍ ଟ୍ୟାଲେଣ୍ଟ ଅଛି, ସେମାନେ ଯେଉଁ ଶୋ କରୁଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ମ୍ୟାଡ଼ାମ, କିଛି ଖାଇଲେଣି?
ହଁ, ଖାଇସାରିଲିଣି।
ଖାଇଲେ ମ୍ୟାଡ଼ାମ?
ଇଡ଼ଲି, ବରା, ତରକାରୀ ଏଇଗୁଡ଼ା ସବୁ ଖାଇଲୁ।
ସବୁ ଆମର ନୀତିଦିନିଆ ଘରୋଇ ଖାଇବା।
ହଁ, ଘରୋଇ ଖାଇବା ତ ସବୁବେଳେ ମାନେ ବ୍ରେକଫାଷ୍ଟଟା ନା, ତେଣୁ ଘରୋଇ ଖାଦ୍ୟ ଖାଇଲେ ହିଁ ଭଲ ଲାଗିବ।
ଆଉ କ'ଣ କହିବେ ମ୍ୟାଡ଼ାମ, ରାଜଧାନୀବାସୀ ଯେଉଁମାନେ ଉଠିକି ଶୀତରେ ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ତ ସେମାନେ ଉଠିକି ଆସନ୍ତୁ, ଦେଖନ୍ତୁ, ମାନେ ମଜା ନିଅନ୍ତୁ, ଆମ ରାଜଧାନୀର ମଜା ନିଅନ୍ତୁ, ଆମ ଭୁବନେଶ୍ୱରର ମଜା ନିଅନ୍ତୁ। ଆଉ ଆମେ ବି ଆମର ମୁଁ ପଚାରୁଥିଲି, କମିଶନରଙ୍କୁ ପଚାରୁଥିଲି, ସେ କହିଲେ କି ଆମର ଇନଫୋସିସ୍, ମୁଁ ଶୈଳଶ୍ରୀ ବିହାରରେ, ଇନଫୋସିସ୍ ପାଖରେ ବି ମଧ୍ୟ ଆଉ ଥରେ ହେବ। ତେଣୁ ମୁଁ ତ ବହୁତ ଖୁସି ଏ ଯେଉଁ ପଥୋତ୍ସବ ପାଇଁ।
ବହୁତ ଏଇଟା ସୁନ୍ଦର ଅନୁଭୂତି ଆଉ ସୁନ୍ଦର ପରିବେଶ ବି, ବହୁତ ବାତାବରଣ ବହୁତ ବଢ଼ିଆ। ଆଉ ଗୋଟେ ସଂସ୍କୃତି ଆରମ୍ଭ, ସଂସ୍କୃତିଠୁ ଆରମ୍ଭ କରି ସବୁ ଶ୍ରେଣୀ ବର୍ଗର ଆପଣ ଦେଖିବେ, ଛୋଟ ଛୁଆଠୁ ଆରମ୍ଭ କରି ଆଉ ମାନେ ଆମର ସିନିୟର ସିଟିଜେନ୍ ଯାଏଁ ଏଇଟା ଗୋଟେ ଇନକ୍ଲୁସିଭ୍ ମାନେ ପାର୍ଟିସିପେସନ୍ ଯେଉଁ ସିଟିଜେନ୍ ମାନଙ୍କର ଆମର ଯେଉଁ ରାଜଧାନୀରେ ଅଛନ୍ତି ସମସ୍ତେ, ସବୁ ଶ୍ରେଣୀ ଆଉ ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ଭୁବନେଶ୍ୱରଟାକୁ ସୁନ୍ଦର କରିବାରେ ବି ଆମେ ସହଯୋଗ ଚାହୁଁଛୁ, ଯେ ସମସ୍ତେ ଚାହୁଁଛୁ କେମିତି ଭୁବନେଶ୍ୱରଟା ବହୁତ ସୁନ୍ଦର ହଉ, ଆଉ ସମସ୍ତେ ପାର୍ଟିସିପେସନ୍ ଦ୍ୱାରା ହିଁ, ସମସ୍ତେ ଯଦି ଭାଗିଦାର ହେବା, ତାହେଲେ ଆମେ ଭୁବନେଶ୍ୱରକୁ ଆହୁରି ସୁନ୍ଦର କରିପାରିବା। ତ ଏଇ ପଥୋତ୍ସବରେ ଆମେ ସବୁ ପ୍ରକାର ଦେଖିଲୁ କାର୍ଯ୍ୟକ୍ରମ, ଓଡ଼ିଆ ସଂସ୍କୃତିଠୁ ଆରମ୍ଭ, ଓଡ଼ିଶୀ ସଂସ୍କୃତିଠୁ ଆରମ୍ଭ କରି ଛୋଟ ପିଲା ଜୁମ୍ବା ଡ୍ୟାନ୍ସ, ଆଉ ତା ସହିତ ବିଭିନ୍ନ ଆନିମଲ୍ ରାଇଟ୍ସ ଅଲସୋ, ସେ ମାନେ ତା ଭିତରେ ବି କିଛିଟା ସଚେତନତା ବି ସୃଷ୍ଟି କରିଛନ୍ତି। ଆଉ ୱେଷ୍ଟ କେମିତି ଆମେ କ୍ରିଏଟ୍ ନ କରିବା କିମ୍ବା ୱେଷ୍ଟକୁ ଆମେ କେମିତି ପ୍ରପରଲି ଡିସ୍ପୋଜାଲ୍ କରିବା, ସେଇଟା ବି ଗୋଟେ ମେସେଜ୍ ଅଛି। ଗୋଟେ ସେକ୍ସନ୍ ମୁଁ ଦେଖିଲି, ସେମାନେ ବି ପ୍ରମୋଟ୍ କରୁଛନ୍ତି। ତ ଓଭରଅଲ୍ ବହୁତ ବହୁତ ଭଲ। ମୁଁ ସମସ୍ତଙ୍କୁ ଅପିଲ୍ କରିବି ଯେ ବହୁତ ଜୋରଦାର ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏଇ ପଥୋତ୍ସବରେ।
ଆଉ ଆଗକୁ ଆମକୁ ଭୁବନେଶ୍ୱରକୁ ଆହୁରି ସୁନ୍ଦର କରିବା ପାଇଁ ସମସ୍ତେ ସହଯୋଗ କରନ୍ତୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ and happy new year to all. ବହୁତ ଖୁସି ଲାଗୁଛି କି ଏଇଟା ତ ବର୍ଷ ବର୍ଷ ଧରିକି ଚାଲିଛି ଆମର ପଥ ଉତ୍ସବ। ଏଇଥରକ ତ ପ୍ରବାସୀବାସୀମାନଙ୍କୁ ନୂଆ କରାହେଇଛି ତାଙ୍କମାନଙ୍କ ପାଇଁ। ଆଉ ଭୁବନେଶ୍ୱର ମାହୋଲ ତ ଥଣ୍ଡା ଥିଲା ଦେଖିଲା, କିନ୍ତୁ ଏବେ ଦେଖିଲାକୁ ପୁରା ଗରମ ହେଇଗଲାଣି ମାହୋଲ। ଆଉ ରାମ ମନ୍ଦିରରୁ ନେଇକି ମାଷ୍ଟର କ୍ୟାଣ୍ଟିନ୍ ଯାଇ ଯେଉଁ ଏଇ ଉତ୍ସବଟା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ବିଏମ୍ସି ତରଫରୁ, ବହୁତ ହି ଭଲ ପରିସ୍ଥା ନେଇଛନ୍ତି ସେମାନେ। ଆଉ ଏଇଟା ସବୁ ବର୍ଷ କରୁଛନ୍ତି। ଏଇଥରକ ତ ଏବେ ପ୍ରଥମ ଆଜି ଷ୍ଟାର୍ଟ ହେଇଛି, ଏଇଥରକ ଏଇଠି ହେଇଛି। ନେକ୍ସଟ ସଣ୍ଡେ କେଉଁଠି ହେବ ଆମକୁ ବି ଜଣା ନାହିଁ। ଆମେ ୱେଟ୍ କରୁଛୁ ପୁଣି ନେକ୍ସଟ ସଣ୍ଡେକୁ କେଉଁଠି ହେବ, ଆମେ ଆଉଥରେ ଯାଇକି ଏନ୍ଜୟ କରିବୁ। ଆମେ ତ ବହୁତ କିଛି ଦେଖିଲୁ ଆମ ଓଡ଼ିଶାର କଲଚରକୁ ନେଇକି ଯେଉଁମାନେ କରିଛନ୍ତି, ଏମିତିରେ ଆର୍ଟ ହଉ କି ମୁରୁଜରେ ଯେଉଁଟା ହଉ କି ବାଘ ନାଚ ହଉ କି ପାଣ୍ଡା ହଉ କି ମିକି ମାଉସ୍ ହଉ, ସବୁ ଡ୍ୟାନ୍ସ କରୁଛନ୍ତି। ଆମ ମ୍ୟୁଜିକ୍ ବ୍ୟାଣ୍ଡ ହଉ, ଆଜି ତ ଆମର ମାଷ୍ଟର କ୍ୟାଣ୍ଟିନ୍ ଆମ ଅଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ଅନ୍ତରା ଆଣ୍ଡ ସ୍ୱୟଂ ବି ଆସିଥିଲେ ଅଲରେଡ଼ି। ବହୁତ ଖୁସି ଲାଗୁଛି ଏଇସବୁ ଜିନିଷ ଦେଖିକି। ସକାଳୁ ତ ବହୁତ ନାଚିଲୁ, ଗୀତ ତ ବାଜିଲେ ଅଟୋମେଟିକାଲି ଗୋଡ଼ ଉଠିବ, ଆଉ କ'ଣ କହିବୁ। ବହୁତ ହି ଭଲ ଲାଗୁଛି। ରାସ୍ତାରେ ସମସ୍ତଙ୍କର ଯେଉଁ ଟ୍ୟାଲେଣ୍ଟଟା ରହିଛି, ସେମାନଙ୍କୁ ଚାନ୍ସ ମିଳେନି ଟ୍ୟାଲେଣ୍ଟଟା ଶୋକେସ୍ କରିବା ପାଇଁ, ଯେଉଁଟାକି ବିଏମ୍ସି ତରଫରୁ ଏଇଟା ଗୋଟେ ବହୁତ ପ୍ରୟାସ, ଗୋଟେ ବହୁତ ଭଲ, ଯେଉଁଟାକି ବହୁତ ସାରା ଷ୍ଟେଜ୍ ହେଇଛି, ବହୁତ ସାରା ଷ୍ଟେଜ୍ରେ ବହୁତ କିଛି କଳାକାରମାନେ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି। ଏଇଟା ହିଁ ପଥ ଉତ୍ସବର ବହୁତ ଖୁସି।
ବହୁତ ଭଲ ଲାଗୁଛି। ମୁଁ କେବେ ପଥ ଉତ୍ସବ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଆମ ଗ୍ରୁପ୍ ବି ଆସିଛି ସମସ୍ତେ, ଆଉ ବହୁତ ଖୁସି ଲାଗୁଛି।
କଣ କଣ ଡାନ୍ସ କଲେ, କୋଉ ଗୀତରେ ତାଳେ ତାଳେ ନାଚିଲେ?
କିସ୍ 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 କେ ଡ୍ୟାନ୍ସ ହେଲା, ଆଉ କ'ଣ ହେଲା, ଓ ଆଣ୍ଟା ମାମା, ସବୁ ଗୀତ ରିମିକ୍ସ ହେଇକି ଡ୍ୟାନ୍ସ ହେଲା। ଆଉ
ଆପଣ ନିଜେ ଡାନ୍ସ କରନ୍ତି?
ଆଜ୍ଞା।
ଗୋଟେ ଯୋଉ ମାନେ ଗଟ୍ ଟ୍ୟାଲେଣ୍ଟ ଶୋ ବି ହଉଛି, ଆଉ ଗୋଟେ ରାସ୍ତା ଉପରେ ସମସ୍ତେ ମନ ଖୋଲି ଏଠି ନାଚୁଛନ୍ତି, କୌଣସି ଷ୍ଟେଜର ଆବଶ୍ୟକତା ନାହିଁ। ଯୋଉ ରାସ୍ତାରେ ଆମେ ଦିନେ ଚାଲୁଛେ ସେଇଠି ନିଜର ଶୋ କରୁଛେ, କେମିତି ଦେଖୁଛନ୍ତି ଆକୁ?
ଏଇଠି ଆମେ ଏକା ନେଇ ସମସ୍ତେ ସେପଟେ ବି ଆପଣ ଦେଖିଛନ୍ତି ବହୁତ ପ୍ରକାର ଶୋ ଅଛି କି ଓଡ଼ିଶୀ ତ କରୁଛି କି ସବୁ ତ କିଛି ଆମକୁ ଲାଜ ବି ଲାଗୁନି, ବହୁତ ଖୁସି ଲାଗୁଛି।
ଆମର ଏଠି ପଥ ଉତ୍ସବରେ ସବୁ ଆମ ଟିମ୍ ଆସିଥିଲୁ ଏମିତି ବୁଲିବା ପାଇଁ, କିନ୍ତୁ ଦେଖିଲୁ ଏ ପରଫର୍ମାନ୍ସ ହେଉଛି। ଆମ ସାର୍ଙ୍କୁ କହିଲୁ ଗୀତ ଟିକେ ପ୍ଲେ କରିବା ପାଇଁ, ପୁରା ଦେଶୀ ଷ୍ଟାଇଲ୍ରେ ସମସ୍ତେ ଇଣ୍ଡିଭିଜୁଆଲ୍ ଡ୍ୟାନ୍ସ କରିବା ଦରକାର। ସେମିତି ଏନ୍ଜୟ କଲୁ, ବହୁତ ସାରା ବି ଏନ୍ଜୟ କଲୁ। ସେଠୁ ନାଚି ନାଚି ଆମେ ସେଠୁ ଆଉଛୁ ବି ତିନିଟା ଖଣ୍ଡେ ଷ୍ଟେଜ୍ ଡେଇଁ ଡେଇଁ ଆଇଲାଣୁ। ବଟ୍ ଏଇ ଷ୍ଟେଜ୍ଟା ଆମକୁ ଟିକେ ବହୁତ ମଜା ଲାଗିଲା। ଏତେ କ୍ରାଉଡ଼ ଦେଖିକି ଏତେ ମଜା ଲାଗୁଛି। ଆଜି ଫାଷ୍ଟ ଆରମ୍ଭ ହେଲା ଆମର, ଆଉ ପୁଣି ଅଛି ନେକ୍ସଟ ୱିକ୍ ଅଛି, କିନ୍ତୁ ବଢ଼ିଆ ଲାଗିବ ଆମକୁ କରିବାକୁ।
ମାନେ ଯେମିତି ନାଚ ଗୀତର ଆସରରେ ଆପଣମାନେ ନାଚୁଛନ୍ତି, ପ୍ରବାସୀ ଭାରତୀୟମାନଙ୍କୁ ବି ସେମିତି ସ୍ୱାଗତ କରିବେ ତ ସେଇ ସ୍ୱାଗରେ?
ହଁ, ସେଇ ସ୍ୱାଗରେ ତ ସମସ୍ତେ ନାଚୁଛନ୍ତି ନା, ନାଚରେ କିଛି ପ୍ରୋବ୍ଲେମ୍ ନାହିଁ, ନାଚିବେ ସମସ୍ତେ ଆରାମସେ, ବଢ଼ିଆ ଭାବରେ ନାଚିବେ। ଜୋସ୍ ମେନ୍ ଅଛି ସମସ୍ତଙ୍କ ଦରକାର, ସମସ୍ତେ ଜୋସ୍ ଦେଇକି ନାଚୁଛନ୍ତି।
ଆମର ଯୋଉ ଅତିଥିମାନେ ଆସୁଛନ୍ତି ତାଙ୍କୁ ଏମିତି ସ୍ୱାଗତ କରିବେ ତ?
ହଁ, ନିଶ୍ଚୟ ସ୍ୱାଗତ କରିବୁ। ସବୁ ଜୁନିୟର ମାନେ ଯେତେ ଆସନ୍ତି ସବୁ ସ୍ୱାଗତ କରାଯିବ ଆରାମସେ। ଅଡ଼ିଏନ୍ସ ଯେତେ ବି ଅଛନ୍ତି ସମସ୍ତଙ୍କୁ ଡକା ହେଇକି ସ୍ୱାଗତ କରାଯାଉଛି ନଚିବା ପାଇଁ।
ପ୍ରଥମତଃ ସମସ୍ତଙ୍କୁ ମୋର ପ୍ରଣାମ। ଏଠି ବହୁତ ମଜା ଲାଗୁଛି ଏମିତି ପ୍ରୋଗ୍ରାମ କରିକି। ତ ସୋ ଏଠି ଯେଉଁ ଲୋକମାନେ ବି, ଅଡ଼ିଏନ୍ସ ମାନେ ଅଛନ୍ତି, ସେମାନେ ବି ଆମ ସହିତ ମିଶିକି ପରଫର୍ମାନ୍ସ କରୁଛନ୍ତି। ସବୁଠାରୁ ଖୁସିର କଥା।